ଓଡ଼ିଆ ସିନେ ଜଗତ ପାଇଁ ବହୁତ ବଡ଼ କ୍ଷତି, ଗୋଟେ ଅପୂରଣୀୟ କ୍ଷତି। ଭଲ ଅଭିନେତା ସହିତ ଭଲ ମଣିଷ ଥିଲେ। ସବୁବେଳେ ଆମ ସେଟ୍ରେ ଥିଲାବେଳେ ହସ ଖୁସି ମଜାକରେ ସେ ଥିଲେ, ଟାଇମ୍ ପାସ୍ ହେଇଯାଏନି, ସବୁବେଳେ ଟାଇମ୍ ପାସ୍ ହେଇଯାଏ। ସେ ଆସନ୍ତୁ। କାଲି ତାଙ୍କର ସିନ୍ ଥିଲା ଗୋଟେ ହାର୍ଟ ଆଟାକ୍ର, ଆଉ ସକାଳୁ ସେ ଆମକୁ ସେ ହାର୍ଟ ଆଟାକ୍ରେ ହିଁ ଛାଡ଼ି ଚାଲିଯାଇଛନ୍ତି। ମୁଁ ତ ବହୁତ ତାଙ୍କ ସହିତ କ୍ଲୋଜ୍ ହେଇଯାଇଥିଲି। ଲାଷ୍ଟ 3 ମାସ ହେଲା ତାଙ୍କ ସହିତ ହିଁ କାମ କରୁଥିଲି, ବହୁତ କ୍ଲୋଜ୍ ହେଇଯାଇଥିଲି। ଆମେ ଟୋଟାଲ୍ ହେ ପ୍ରଭୁର ୟୁନିଟ୍ ବହୁତ କ୍ଲୋଜ୍ ହେଇଯାଇଥିଲୁ। ବହୁତ ଭଲ ମଣିଷ ଥିଲେ। ବହୁତ କଷ୍ଟ ଲାଗୁଛି ସେ ଆମକୁ ଛାଡ଼ି ଚାଲିଗଲେ। ଆମର ଯେଉଁ ଥିଲା କି ଆମେ ଏମିତି ବହୁତ ଦିନ ମିଶିକି କାମ କରିବୁ, ଆମେ ଗୋଟେ 1000 ଏପିସୋଡ଼ କମ୍ପ୍ଲିଟ୍ କରିବୁ ତାଙ୍କ ସହିତ, ସେଇଟା ମୋ ମନରେ କଷ୍ଟ ରହିଗଲା।
2021ର ମାନେ ଜାନୁଆରୀ ମାସରେ ଏତେ ବଡ଼ ଦୁଃଖଦ ଖବର କହିବାକୁ ଗଲେ, ଏଇ 2-3 ଦିନ ତଳେ ତାଙ୍କ ସହିତ ମୋର ଦେଖା ହେଇଥିଲା। ମୋର ଏପଟେ ଫିଲ୍ମ ସୁଟିଂ ଚାଲିଥିଲା, ସେପଟେ ତାଙ୍କର ସିରିଏଲ୍ ଚାଲିଥିଲା। ଯାଇକି ବହୁତ ସମୟ କଥା ହେଇଥିଲି। ତାଙ୍କର ଆସିଷ୍ଟାଣ୍ଟ ଡିରେକ୍ଟର ସର୍ଟ ପାଇଁ ଯେତେବେଳେ ଡାକିଲେ ଯେ ଆସନ୍ତୁ ଦାଦା, ସର୍ଟ ରେଡ଼ି ହେଲାଣି ଯିବା, ଯେତେବେଳେ କହିଲେ ରହ, ମୋ ପୁଅ ଆସିଛି, ମୁଁ ତା ସହିତ ଆଗେ କଥା ହୁଏ, ତାପରେ ଯିବି। ମାନେ ସେ ଯେଉଁ ଜାଗାରେ ରୁହନ୍ତି, ମାହୋଲଟା ଗୋଟେ ଅଲଗା ପ୍ରକାର ହେଇଯାଏ। ମଜା ମସ୍ତି ଦୁନିଆ ସବୁ ପୁରୁଣା କଥା ସବୁ ସ୍ମୃତି ପକେଇକି ଏତେ ହସାନ୍ତି, ଏତେ ହସାନ୍ତି। ଆଣ୍ଡ ଯେଉଁଥିରେ ବି ମାନେ ରୋଲ୍ ମୁଁ ତାଙ୍କ ସହିତ କରିଛି, ସିରିଏଲ୍ ହଉ ଫିଲ୍ମରେ ହଉ, ସେ କେଉଁଥିରେ ନା କେଉଁଥିରେ ମୋର ବାପା ରୋଲ୍ କରିଛନ୍ତି। ଆଉ ସବୁବେଳେ ମୋତେ ଖାଲି ପୁଅ ପୁଅ ହିଁ ଡାକନ୍ତି। ଆଉ ଏମିତି ହଠାତ୍ ଏତେ ବଡ଼ ଇନସିଡେଣ୍ଟ ହେଇଯିବ ବୋଲି କେହି ଭାବିନଥିଲୁ। ଆଉ ଏତିକି କହିବି ଯେ ତାଙ୍କ ଆତ୍ମା ବାସ୍ ଶାନ୍ତି ପାଉ, ସମସ୍ତେ ପ୍ରାର୍ଥନା କରନ୍ତୁ, ସେ ଯେଉଁଠି ବି ଥାଆନ୍ତୁ ବାସ୍ ଭଲରେ ଥାଆନ୍ତୁ, ଏତିକି ମୁଁ କହିବି।
ବହୁତ ବଡ଼ କଳାକାରକୁ ଆମେ ହରେଇଛୁ। ଆମେ ଏଇ ଗୁଡୁର ମୋର ଆମେ 4 ଦିନ ହେଲା ଭାଇଙ୍କ ସାଙ୍ଗରେ ବସିଥିଲୁ, କଥା ହେଇଥିଲୁ। ସୁଟିଂ ଚାଲିଛି ମଧ୍ୟ, ସୁଟିଂ ସରିନି। ଆହୁରି ମଧ୍ୟ ଆମର ଆହୁରି ଗୀତ ଅଛି, ଆହୁରି ସିନ୍ ବି ମଧ୍ୟ ଅଛି। ଭାଇଙ୍କର 2ଟା ସୁଟିଂ ବି ବାକି ଅଛି, ଆମ 30 ତାରିଖ ହେବାର ଥିଲା। ଆମେ ଏଇ 4 ଦିନ ହେବ ଗୁଡୁ ମୁଁ ଆମେ ସବୁ ବସିକି ସେଠି କଥା ହେଉଥିଲୁ। କାଲି 12ଟା ବେଳେ ଫୋନ୍ କରିଥିଲେ, ମୁଁ ଯାଇ ପହଞ୍ଚିବି ବୋଲି। ସେ ଆଜି ଆସିବ ବୋଲି କହିଥିଲେ ଘରକୁ। ମୁଁ ଭୋରୁ ଭୋରୁ ଶୁଣିଲି ଯେ ଏଇଭଳିଆ କଥା। ମୋତେ ସାର୍ କହିଲେନି କିଛି। ତାପରେ ଡାଇରେକ୍ଟ ସାର୍ ବହୁତ କଷ୍ଟରେ କହିଲେ, ମୁଁ ବିକିକି ଫୋନ୍ କଲି।
ଆମେ ଭାବିଥିଲୁ 2020ଟା ହେଉଛି ଦୁଃଖର ଭିତରେ ଚାଲିଗଲା, 2021ଟା ହେଉଛି ଭଲ ହେବ। ମାତ୍ର 64 ବର୍ଷ ବୟସ ହେଇଥିଲା। ଆଉ ଏବଂ ତାରି ଭିତରେ କାଲି ହେଉଛି ସିଏ ସୁଟିଂ କରିଛନ୍ତି, ହାର୍ଟ ଆଟାକ୍ର ସିନ୍ ସୁଟିଂ କରିଛନ୍ତି, କିନ୍ତୁ ଆଜି ସିଏ ହାର୍ଟ ଆଟାକ୍ରେ ଚାଲିଗଲେ। କଟକରେ ତାଙ୍କର ଘରକୁ ତାଙ୍କ ବଡ଼ି ଯିବ ଏବଂ ପୁରୀରେ ଶେଷ କାର୍ଯ୍ୟ ସବୁ ସମ୍ପନ୍ନ ହେବ। ତେଣୁ ନିଶ୍ଚିତ ଭାବରେ କହିବି ବହୁତ କଷ୍ଟର ସମୟ, ବହୁତ ଦୁଃଖର ସମୟ। ଏଇ ସମୟ ଆଉ ଭଗବାନ ଆମକୁ ନ ଦେଖାନ୍ତୁ, ଏତିକି ମୁଁ ପ୍ରାର୍ଥନା କରିବି।
ରବି ମିଶ୍ର ଓଡ଼ିଆ ଚଳଚ୍ଚିତ୍ର ଜଣେ ବରିଷ୍ଠ ଅଭିନେତା। ଏମିତିରେ ବି ସିଏ ମୋ ନିଜ ସଢ଼ୁ, ମୁଁ ସାନ ସିଏ ବଡ଼। ମୁଁ ସୁଟିଂରେ ଥିଲି, ଖବର ପାଇଲି, ସୁଟିଂ ଅଧାରୁ ଛାଡ଼ିକି ଚାଲି ଆସିଲି। ରବି ଭାଇନା ମୋତେ ବାହା କରିଥିଲେ। ସେ ବହୁତ ମେଳାପି ଲୋକ, ସବୁବେଳେ ହସ ଖୁସିରେ ଥାଆନ୍ତି। କିଛି ଦିନ ତଳେ ମୁଁ ଖବର ପାଇଲି ତାଙ୍କ ୱାଇଫ୍ ପମିନାଠାରୁ ଯେ ଅକ୍ଷୟ ଭାଇନାଙ୍କ ଦେହ ଭଲ ନାହିଁ, ଆମେ ତାଙ୍କୁ ମେଡ଼ିକାଲରେ ଆଡ଼ମିଟ୍ କରିଛୁ। ଡକ୍ଟର କହୁଥିଲେ ସେ ଖୁବ୍ ଶୀଘ୍ର ଭଲ ହେଇ ଫେରିବେ ବୋଲି, କିନ୍ତୁ ଭଗବାନଙ୍କର ଲୀଳା, ସିଏ ଆମ ଗହଣରେ ନାହାନ୍ତି।
ହେ ପ୍ରଭୁରେ ତ ରବି ସାର୍ ମୋ ଜେଜେର କ୍ୟାରେକ୍ଟର ପ୍ଲେ କରୁଥିଲେ। ଜେଜେ ନାତୁଣୀର ବଣ୍ଡିଙ୍ଗ ଆପଣ ଅନ୍ ସ୍କ୍ରିନ୍ ଯେତିକି ଦେଖନ୍ତି, ଅଫ୍ ସ୍କ୍ରିନ୍ ତାଠୁ ଅଧିକ। କାଲି ଲାଷ୍ଟ ସିନ୍ ବି ଆମର ଜେଜେଙ୍କର ସହିତ ମୋର ହେଇଥିଲା ଆଣ୍ଡ ହିରୋଙ୍କ ସହିତ ହେଇଥିଲା। ଆଣ୍ଡ ସେତେବେଳେ ସେ ଖାଲି କହିଲେ କି ଆସିଡ଼ିଟି ଟିକେ ହେଇଛି, କୋଲ୍ଡ ଡ୍ରିଙ୍କ ଆଣିକି ଦେଲୁ, ମସଲା ଜଲଜିରା ବି ଦେଲୁ, ଟିକେ ମସଲା କୋଲ୍ଡ ଡ୍ରିଙ୍କ କରି ପିଇଲେ, ଡାଇଜିନ୍ ବି ଖାଇଛନ୍ତି ମେଡ଼ିସିନ। ବଟ୍ ସେତିକି ପର୍ଯ୍ୟନ୍ତ ଆମର ସିନ୍ ଥିଲା। ତାପରେ ଘରକୁ ପଳେଇଲେ। ଘରେ ଆଜି ସକାଳେ ଜାଣିବାକୁ ପାଇଲୁ କି କାଲି ରାତି 10ଟାରେ ଘରକୁ ଯାଇଛନ୍ତି ଆଣ୍ଡ ରାତି 12ଟାରେ ତାଙ୍କ ଦେହ ଖରାପ ଷ୍ଟାର୍ଟ ହେଲା। ତାଙ୍କୁ କଟକରେ ହସ୍ପିଟାଲକୁ ନେଇଥିଲେ। ରାତି 3ଟାରେ ଆଉ ଟିକେ ସିଭିୟର ହେଲା ବୋଲି ଏଇ କେୟାର ହସ୍ପିଟାଲକୁ ନେଇକି ଆସିଲେ। ସକାଳୁ ବି 6ଟା ବେଳୁ ଆମେ ସବୁ ଜାଣିକି ଆସିଥିଲୁ, ଏଇଠି ହିଁ ଥିଲୁ। ଜଷ୍ଟ ଅଧଘଣ୍ଟା ପୂର୍ବରୁ ଆମେ ଘରକୁ ଯାଇଛୁ। ଡକ୍ଟର କହିଲେ କି 10:30 ବେଳେ ଜଣାପଡ଼ିବ ଏକ୍ଜାକ୍ଟଲି କ'ଣ ହେବ କ'ଣ ନାହିଁ। ମୁଁ ଘରେ ପହଞ୍ଚିଛି and I got to know କି ସେ ନାହାନ୍ତି। ଆଣ୍ଡ ଆମେ ବହୁତ 2020ରେ ବହୁତ ଆର୍ଟିଷ୍ଟମାନଙ୍କୁ ହରେଇଛେ, କିନ୍ତୁ ଯେହେତୁ ଗୋଟେ ସିରିଏଲ୍ ୟୁନିଟ୍ରେ ଏକାଠି କାମ କଲେ ଗୋଟେ ବଣ୍ଡିଙ୍ଗ ଅଲଗା ହେଇଯାଇଥାଏ। ଆଣ୍ଡ ସେ ବହୁତ ଭଲ ଲୋକ ଥିଲେ, ତ ଡେଫିନେଟଲି ସେଇଟା ଗୋଟେ ବହୁତ ହି ବଡ଼ ଲସ୍ ଆମର। ଲାଷ୍ଟ ସଟ୍, ଲାଷ୍ଟ ସିନ୍ ତାଙ୍କ ସହିତ ମୁଁ କରିଛି, ସୋ ମୋ ପାଇଁ ଟିକେଟା ହଜମ କରିବାଟା ବହୁତ ଟଫ୍ ହେଉଛି। ଭଗବାନ କରନ୍ତୁ ସେ ଆର ଜନ୍ମରେ ବି ଏମିତି ଭଲ ମଣିଷ ହେଇକି ଆସନ୍ତୁ ବାସ୍।
ମୁଁ ତାଙ୍କ ସାଙ୍ଗରେ ଭଜନ ମଧ୍ୟ କରିଛି ଆଉ ସଂସ୍କାର ପରି ଗୋଟେ ମେଗା ସିରିଏଲରେ ତାଙ୍କ ସାଙ୍ଗେ ଅଭିନୟ କରିଛି। ଅନେକ ସମୟରେ ମୁଁ ତାଙ୍କ ସାଙ୍ଗେ ଅଭିନୟ କରିଛି। ବହୁତ ଭଲ ମଣିଷ ସିଏ। ସବୁବେଳେ ଗୋଟେ ହସ ଖୁସିର ମାହୋଲ, ଗୋଟେ ପରିବେଶଟାକୁ ହସ ମଜାରେ କରିକି ରଖିଥାନ୍ତି। ଆଉ ମୁଁ ଯାହା ଶୁଣିବାକୁ ପାଇଛି, କାଲି ରାତିରେ ସେ ଗୋଟେ ହାର୍ଟ ଆଟାକ୍ର ସିନ୍ ମଧ୍ୟ ସୁଟ୍ କରୁଥିଲେ ଆଉ ତାପରେ ତାଙ୍କର ମାସିଭ୍ ଆଟାକ୍ ଆସିଛି ଆଉ ସେ ଆମ ଗହଣରେ ନାହାନ୍ତି। ମୁଁ ଏବେ ତାଙ୍କ ବଡି ଦେଖିକି ଆସୁଛି। ତାଙ୍କ ମୁହଁରେ ମେକଅପ୍ ମଧ୍ୟ ଅଛି, ମେକଅପ୍ ବି ଛାଡ଼ି ନାହିଁ। ଲାଗୁନାହିଁ କି ସେ ଆମକୁ ଛାଡ଼ିକି ଯାଇଛନ୍ତି। ତାଙ୍କ ବଡି ଦେଖିକି ଆସିଲା ପରେ ଲାଗୁଛି ସେ ଯେମିତି ଶୋଇଛନ୍ତି। 2020 ଆମ ପାଇଁ ନିଶ୍ଚିତ ଭାବେ ଗୋଟେ ବହୁତ ଖରାପ ବର୍ଷ ଥିଲା। 21 ଆରମ୍ଭରୁ ହିଁ ଗୋଟେ ଏତେ ବଡ଼ କଳାକାରକୁ ଆମେ ହରେଇଲୁ। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆମକୁ ଆଉ ଦୁଃଖ ନ ଦିଅନ୍ତୁ ଏବଂ ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ ଗୋଟେ ଏତେ ବଡ଼ କଷ୍ଟକୁ ସାମ୍ନା କରିବା ପାଇଁ।
ପୂର୍ବରୁ ରବି ଭାଇ ମୋତେ ଦେଖା ହେଇଥିଲେ, କହିଲେ, "ବିଦୁ, କ'ଣ ଗୋଟେ କାମ କରିବା କି ନାହିଁ, ଏମିତି କ'ଣ ବସିଥିବା?" କିନ୍ତୁ କିଛି ଦିନ ପରେ ମୁଁ ତାଙ୍କୁ ଦେଖିଥିଲି ବହୁତ ଭଲ ଧାରାବାହିକରେ। ତାଙ୍କୁ ଡେଲି ମୁଁ ତ ଦେଖି, ସେ ଗୋଟିଏ ସିରିଏଲ୍ ଯାହାକୁ ମୁଁ ମୋ ମୋବାଇଲରେ ଦେଖେ ମଧ୍ୟ। କିନ୍ତୁ କି ଆଜି ହଠାତ୍ କିନା ସକାଳୁ ଆମେ ଶୁଣିବାକୁ ପାଇଲୁ ଯେ ସେ ତାଙ୍କର ସୁଟିଂ ସେଟ୍ରୁ ହିଁ ତାଙ୍କର ଦେହ ଖରାପ ହେଲା ପରେ ତାଙ୍କର ଘରେ ଯାଇକି ସେକେଣ୍ଡ ଆଟାକ୍ ହେଇଥିଲା ଆଉ ଥାର୍ଡ଼ ଆଟାକ୍ରେ ତାଙ୍କର ଦେହାନ୍ତ ହେଇଛି। ନିଶ୍ଚୟ ଆମ ପାଇଁ ବହୁତ ଦୁଃଖର ବିଷୟ। ସାରା ଓଡ଼ିଶାବାସୀଙ୍କ ପାଇଁ ଜଣେ ବହୁତ ବଡ଼ ହାସ୍ୟ ଅଭିନେତା ସେ ଥିଲେ। ତ ସମସ୍ତଙ୍କୁ ଖାଲି ପ୍ରାର୍ଥନା କରିବି, ତାଙ୍କ ଆତ୍ମାର ସଦ୍ଗତି କରିବା ପାଇଁ ଆପଣ ସମସ୍ତେ ପ୍ରାର୍ଥନା କରନ୍ତୁ।
2020ରେ ଆମେ କଳାକାରମାନଙ୍କୁ ହରଉଥିଲୁ, ଯେତିକି ଦୁଃଖ ଲାଗିଥିଲା, 21 ଆରମ୍ଭ ହଉ ହଉ କଳାକାର ସମୀକ୍ଷକ ପରଦିନ ପରୀକ୍ଷିତ ଜେନାଙ୍କର ଦେହାନ୍ତ ହେଲା। ଆଜି ରବି ଭାଇଙ୍କର। ରବି ଭାଇଙ୍କ ସାଙ୍ଗରେ ମୋର ବୋଧେ 30 ବର୍ଷର ସମ୍ପର୍କ। ମାନେ ରବି ଭାଇ ଚାକିରି କରିବାଠୁ ନେଇକି ଲାଷ୍ଟ ଚଳଚ୍ଚିତ୍ର ମୋର ତାଙ୍କ ସାଙ୍ଗେ ଥିଲା ମାଲ ମହୁ ଜୀବନ ମାଟି। ମାନେ କଳାକାର ଯେତିକି ଭଲ, ମଣିଷଟା ବି ସେତିକି ଭଲ। ଏମିତି ଗୋଟେ ମଣିଷ, ଯେତେବେଳେ ଆପଣ ଥିବେ, ପାଖରେ ଥିବେ, ହସୁଥିବେ, ବୋଧେ ଲାଗେ ଯେ ପରିବାରଟା, ପରିବାର ସହିତ ଆମେ ଅଛୁ।